ଗରମ ପାଣି ଦେବାକୁ ଡେରି କରିବାରୁ ସ୍ତ୍ରୀକୁ ମାରି ନାକ ଫଟାଇଦେଲା ସ୍ୱାମୀ। ପ୍ରଥମେ ସ୍ତ୍ରୀ ଉପରେ ଯୌତୁକ ନିର୍ଯାତନା, ପରେ ଘରୋଇ କଳହ। ଗାଧୋଇବା ପାଇଁ ସାମାନ୍ୟ ଗରମ ପାଣି ଦେବାରୁ ଡେରି କରିବାରୁ ସ୍ତ୍ରୀକୁ ମାରି ନାକ ଫଟାଇଥିଲା ସ୍ୱାମୀ। କୁଦାନଗରୀ ଥାନା ଅନ୍ତର୍ଗତ ମଧୁଶାସନ ଗାଁରେ ଘଟିଛି ଏଭଳି ଘଟଣା। ନିଶ୍ଚିନ୍ତ କୋଇଲି ଜିଗିନପୁର ଅଞ୍ଚଳର ରବୀନ୍ଦ୍ର ବେହେରାଙ୍କ ଝିଅ ଧରିତ୍ରୀ 5 ବର୍ଷ ହେବ ମଧୁଶାସନର ଗୌରାଙ୍ଗ ବେହେରାଙ୍କୁ ବିବାହ କରିଥିଲେ। ଅଧିକ ଯୌତୁକ ଦାବି କରି ବିବାହ ପରଠୁ ବୋହୂ ଧରିତ୍ରୀଙ୍କ ସହ ସ୍ୱାମୀ, ଶାଶୁ, ଶ୍ୱଶୁର ଝଗଡ଼ା କରିବା ସହ ମାରପିଟ କରନ୍ତି। କିନ୍ତୁ ଗତକାଲି ଘରୋଇ କଳହ ଉଗ୍ର ରୂପ ନେଇଥିଲା। ସ୍ୱାମୀ ଗାଧୋଇବା ପାଇଁ ସାମାନ୍ୟ ଗରମ ପାଣି କରି ସଠିକ ସମୟରେ ନ ଦେଇପାରିବାରୁ ଧରିତ୍ରୀଙ୍କୁ ସ୍ୱାମୀ, ଶ୍ୱଶୁର ଓ ଶାଶୁ ମାଡ଼ ମାରି ଲହୁଲୁହାଣ କରିବା ସହ ନାକ ଫଟାଇ ଦେଇଥିଲେ। ଏନେଇ ଧରିତ୍ରୀଙ୍କ ବାପଘର ଲୋକେ ଖବର ପାଇ ମଧୁଶାସନରେ ପହଞ୍ଚି ଧରିତ୍ରୀଙ୍କର ମେଡିକାଲରେ ଚିକିତ୍ସା କରାଇଥିଲେ। ପରେ ବୋହୂ ଧରିତ୍ରୀ ସ୍ୱାମୀ ଗୌରାଙ୍ଗ ବେହେରାଙ୍କ ସମେତ ଶାଶୁ ଶ୍ୱଶୁରଙ୍କ ନାମରେ କୁଦାନଗରୀ ଥାନାରେ ନିର୍ଯାତନା ଓ ଆକ୍ରମଣର ଅଭିଯୋଗ କରିଛନ୍ତି। ଏନେଇ କୁଦାନଗରୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ବେହେରା।
ଘର?
ଘର ଜିଗିନପୁର, ଶାଶୁଘର ମଧୁଶାସନ।
କ'ଣ ଘଟଣା ହେଲା? ମୋ ନାକ କେମିତି କ'ଣ?
ସେମାନେ ସବୁବେଳେ ମୋତେ ଶାରୀରିକ ନିର୍ଯାତନା ଦେଉଛନ୍ତି ଆଉ ମୋତେ ମରା ଧରା କରୁଛନ୍ତି। ଫକୀରଚରଣ ବେହେରା ଆଉ ଗୌରାଙ୍ଗ ବେହେରା, ପ୍ରମିଳା ବେହେରା ସବୁବେଳେ ମରାଧରା କରୁଛନ୍ତି। ଆଉ ଶାଶୁ ଶ୍ୱଶୁର ହେବେ ଆଉ ଜଇଁ।
କଣ ହେବେ ସେମାନେ ତମର?
ଆଉ ମୋତେ ଯୌତୁକ ଆଣିବା ସକାଶେ ମୋତେ ସବୁବେଳେ ମରାଧରା କରୁଛନ୍ତି।
ଆଜି କ'ଣ ପାଇଁ ଗଣ୍ଡଗୋଳ ହେଲା କହିଲ?
ଆଜି ମୁଁ ସକାଳେ ମୋ କାମ ସବୁ ସାରିଥିଲି। କାମ ସାରିକି ମୋ ଝିଅକୁ ପଢ଼ଉଛି, ମୋ ଶ୍ୱଶୁର ମୋ ହାତ ଧରିକି ଟାଣି ଆଣିକି ମୋତେ ମୋ ଅଣ୍ଟା ମୂଳିଆ ଦୁଇ ଗୋଇଠା ମାଇଲେ। ଆଉ ମୋ ଜଇଁ, ମୋ ଶାଶୁ ମୋତେ ଛାଞ୍ଚୁଣିରେ 5 ପାହାରେ ମାଇଲେ। ଆଉ ମୋ ଜଇଁ ମୋ ମୁହଁକୁ ପୁରା ନେଇକି ଖଟ ଲେସ୍ରେ ପୁରା ବାଡ଼େଇକି ମୋ ନାକ ଫଟେଇ ଦେଇଛନ୍ତି।
କ'ଣ ପାଇଁ ଆଜି କ'ଣ ପାଇଁ ଗଣ୍ଡଗୋଳ ହେଲା?
ସେ ଗରମ ପାଣି ସକାଶେ ହେଇଛି।
କ'ଣ ହେଲା ଗରମ ପାଣି? କ'ଣ?
ଗରମ ପାଣି ମୁଁ ଥଣ୍ଡା ପାଣି ଟ୍ୟୁବୱେଲରୁ ନେଇକି ଥୋଇଥିଲି, ସେମାନେ ନେଇ ଗରମ ପାଣି ନେଇ ବସେଇ ଦେଇଥିଲେ। ଯେଉଁଠୁ ମୋତେ କହିଲେ ପାଣି ଆଣିବାକୁ। ମୁଁ ଝିଅକୁ ପଢ଼ଉଥିଲି, ମୁଁ ଉଠିକି ଗଲିନି ବୋଲି ସେମାନେ ମୋତେ ଏମିତି ମରାଧରା କରୁଛନ୍ତି।
ଝିଅ କେତେ ବର୍ଷ ବାହାଘର ଝିଅ କ'ଣ?
ବାହାଘର 5 ବର୍ଷ, ଝିଅକୁ 4 ବର୍ଷ।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ୱେଲ୍ଡିଂ କାମ କରନ୍ତି।
ସ୍ୱାମୀ ବାଡ଼େଇଛନ୍ତି?
ହଁ, ସ୍ୱାମୀ ବାଡ଼େଇକି ମୋ ନାକ ଫଟେଇ ଦେଇଛନ୍ତି।
ସ୍ୱାମୀଙ୍କ ନାଁ କ'ଣ?
ଗୌରାଙ୍ଗ ବେହେରା।
ତାଙ୍କ ଘର ସେ ଏବେ କୋଉଠି ୱେଲ୍ଡିଂ କାମ କରୁଛନ୍ତି?
ସେ କୁଦାନଗରୀ।
ପୋଲିସ ପୋଲିସ ଗିରଫ କଲେଣି ତାଙ୍କୁ?
ନା।
ଏବେ ସେ କୋଉଠି?
ସେ ତାଙ୍କ ଘରେ ଅଛନ୍ତି।
କେବେଠୁ ସେ ଏମିତି ଯୌତୁକ ନିର୍ଯାତନା ଦିଆହେଉଛି ଆପଣଙ୍କୁ?
ମୁଁ 5 ବର୍ଷ ହେଲାଣି ବାହାଘର ହେଲାଣି। ସବୁବେଳେ ମୋ ସହିତ କଳି ଝଗଡ଼ା କରିବେ, ମରାଧରା କରିବେ, ମୋତେ ନେଇକି ମୋତେ ଏମିତି ମରାଧରା କରିବେ। ପିଲା ପେଟରେ ଥିଲାବେଳେ ବି ସେ ଔଷଧ ପତ୍ର ଠିକ୍ରେ ବି ସେ ଖାଇବାକୁ ଦେଇନାହାନ୍ତି। ଥରେ ଦୁଇଥର ମୋ ଜଇଁ କି ଶାଶୁ ଶ୍ୱଶୁର ମୋ ସାଙ୍ଗରେ ବି ସେ କେହି ଯାଇନାହାନ୍ତି ଔଷଧ ଆଣିବାକୁ। ମୋତେ ଆଶା ଦିଦି ହାତରେ ପଠେଇ ଦିଅନ୍ତି ଔଷଧ ଆଣିବାକୁ। ମୁଁ ସେମିତି ମୋର ଆଶା ଦିଦି ସାଙ୍ଗେ ଯାଇ ଦୁଇଥର ଔଷଧ ଆଣିଛି। ତାପରକୁ ମୋତେ ଔଷଧପତ୍ର କିଛି ଦେଲେନି। ମୁଁ ଆମ ଘରକୁ ଯାଇ ଔଷଧ ଖାଇକି ମାନେ ପିଲାଟା ଜନ୍ମ ହେଇଛି।
ଯୌତୁକ କ'ଣ ସବୁ ମାଗୁଛନ୍ତି?
ମାନେ ସବୁବେଳେ କହୁଛନ୍ତି ପଇସା ପଇସା ଆଣିଲୁନି କାହିଁକି, ସେଇଥିପାଇଁ।
ଏବେ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହେଁ ତାଙ୍କ ଉପରେ କେସ୍ ହଉ। ସେ ମୋତେ ଜୀବନରୁ ମାରି ଦେଇଥିଲେ ଏଇନା କ'ଣ ହେଇଥାନ୍ତା କି? ଜଣେ ମରିଗଲେ ତାଙ୍କର କ'ଣ ଅଛି? ମୋ ଝିଅଟା ଅନାଥ ହେଇଯିବ, ସେ ତା ବାପା ଆଉ ଗୋଟେ ବାହା ହେଇପାରିବ, ମୁଁ କ'ଣ କିଛି ପାଇପାରିବିନି?
ରବୀନ୍ଦ୍ର ବେହେରା।
ଝିଅ ନା?
ଧରିତ୍ରୀ ବେହେରା।
କୋଉଠି ବାହା କରିଥିଲେ ଝିଅ? କେତେ ବର୍ଷ ହେଲାଣି?
ମଧୁଶାସନ।
କ'ଣ ଏଇ ଘଟଣା, କାହିଁକି ଏମିତି ବାଡ଼ିଆ ପିଟା?
ଆରେ ମୁଁ ତ ସକାଳୁ ଶୁଣିଲି, ସେ ଯେମିତି ଫୋନ୍ କଲା ମୁଁ ଦୌଡ଼ିକି ଆଇଲି, ବିଲରେ ଥିଲି। ଏମିତିଆ କରିଛନ୍ତି, ମୁଁ ଆସିକି ମେଡ଼ିକାଲ ନେଇଗଲି।
କ'ଣ ପାଇଁ ଝିଅ ସେ ବାଡ଼େଇଛନ୍ତି?
କହୁଛନ୍ତି ପଇସା ତୁ କାହିଁକି ଦେଲୁନି। ମୁଁ 4 ଦିନ ତଳେ ଆସିଥିଲି, ଏମିତି ତା ଶାଶୁ କହୁଥିଲା, ମୁଁ କିଛି ଶୁଣିଲି, ମୁଁ ତୁ କିଛି କହନି। ନା ନାଇଁ, ମୁଁ ବାପା ମୋତେ ପଇସା କାହିଁକି ଦଉନା।
କ'ଣ ପାଇଁ ମାନେ କୋଉ ପଇସା କ'ଣ
କହୁଛନ୍ତି ତୋ 20,000 ଟଙ୍କା ଦେ, ମୁଁ ମୋର କ'ଣ କାମ କରିବି, ମୋତେ ପଇସା ଦେ। ମୋ ଝିଅ ମୋତେ ବି କହୁଛି, ଘଡ଼ି ଘଡ଼ି ଫୋନ୍ କରି କହୁଛି। ମୁଁ କହିଲି ମୋ ପାଖରେ ପଇସା ନାହିଁ, ମୁଁ କେଉଁଠି ଦେବି?
କ'ଣ ପାଇଁ ଯୌତୁକ ମାଗୁଛନ୍ତି କ'ଣ?
ଯୌତୁକ ନୁହେଁ ଆଉ କ'ଣ, ଆଉ କ'ଣ ସେ ଖୁସିରେ ମାଗୁଛନ୍ତି।
କେବେଠୁ ଝିଅ କେମିତି ଅତ୍ୟାଚାର କରୁଛନ୍ତି?
3 ଥର କରିସାରିଲେଣି। ଝିଅକୁ ସେମିତି ହଇରାଣ, ଖାଇବାକୁ ଦେବେନି, ଘରେ ତାଲା ମାରିଦେବେ।
ମୋ ଝିଅ ଉପାସରେ ରହିଛି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ କ'ଣ?
Arrange marriage.
ଏବେ କ'ଣ ଥାନାକୁ କାହିଁ ଆସିଛନ୍ତି?
ଥାନାକୁ ଆସିଛି, ସେ ଗୋଟା ଥାନା ବାଲା କ'ଣ କିଛି ବୁଝିବେ।
ଏଫଆଇଆର?
ନହେଲେ ହଁ, ଏଫଆଇଆର ଦେଇଛି।
କ'ଣ ନ୍ୟାୟ ଚାହୁଁଛନ୍ତି?
ନହେଲେ କେସ୍ ହବ, ଯାହା ହବ।
ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ, ସେ କାହିଁକି ଏମିତି କାହିଁକି ମାରିଛନ୍ତି, କେଉଁ ସକାଶେ ମାରିଛନ୍ତି?
ଖାଇବାକୁ ଦେବେନି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲ ଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।